ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଖୋର୍ଦ୍ଧା ମ୍ୟୁନିସିପାଲିଟି ଏବଂ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଖୋର୍ଦ୍ଧା ସହରର ବିଭିନ୍ନ ହୋଟେଲରେ ଯାଞ୍ଚ କରାଯାଇଛି। ବିଶେଷ କରି ଜାତୀୟ ରାଜପଥ କଡ଼ରେ ଥିବା ଢ଼ାବା ଏବଂ ହୋଟେଲ ଉପରେ ଚଢ଼ାଉ କରାଯାଇଛି। ଯେଉଁଥିରେ ଖାଦ୍ୟ ପ୍ରସ୍ତୁତ ହେଉଛି ସେହି ସ୍ଥାନ ପରିଷ୍କାର ପରିଚ୍ଛନ୍ନତା, ଫ୍ରିଜ୍ ଭିତରେ ଥିବା ମସଲା ଆଦି ଯାଞ୍ଚ କରାଯାଇଛି। ସବୁଠି ବାସି ଖାଦ୍ୟ ସାମଗ୍ରୀ ଥିବାର ଜଣାପଡ଼ିଛି। ଖୋର୍ଦ୍ଧା ସହରରେ ଏଭଳି ଯାଞ୍ଚକୁ ନେଇ ଦୋକାନୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରଥମ ପର୍ଯ୍ୟାୟରେ ସମସ୍ତ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ଟ୍ରେଡ୍ ଲାଇସେନ୍ସଟା 20 ବର୍ଷ ହେଇନି।